ଥୁଆମୂଳ ରାମପୁରର କୁଟିଆ କନ୍ଧ ଆଦିବାସୀ। ମାଏଟ୍‌କେ ମାଁ ବଲିକରି କରସନ୍ ପୂଜା। ଜଙ୍ଗଲ ଡଙ୍ଗରକେ ନେଇକରି ତାଙ୍କର ଜୀବନ୍। ବିବେକର ପୂଜାରୀ ସେମାନେ। ଭିନେ ତାଙ୍କର ଚାଲିଚଲନ୍, ଭିନେ ତାଙ୍କର ପିନ୍ଧନ୍ ଉଢ଼ନ୍। ପ୍ରକୃତି ଏକା ତାଙ୍କର ଲାଗି ସବୁକିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାଜଧାନୀ ଭୁବନେଶ୍ୱରନେ ଚାଲିଥିବାର ଆଦିବାସୀ ମେଳାନେ ଦେଖବାର୍କେ ମିଲୁଛି କନ୍ଧ ଆଦିବାସୀଙ୍କର ଜୀବନ ଜୀବିକା କାଣା, ତାଙ୍କର ସଂସ୍କୃତି କାଣା, ସେମାନଙ୍କର ପିନ୍ଧନ୍ ଉଢ଼ନ୍ କାଣା, ସେମାନେ କେନ୍ତା ଘରେ ରହେସନ୍, ସେ ସବୁଥିର୍ ଝଲକ। ସେ ଘରକେ ଦେଖିଲେ ତିନିଟା ରଙ୍ଗ ଥି ଚିତ୍ରା ଯାଇଛି, ଲାଲ, କଲା ଆର୍ ଧୂପ। ଲାଲ ମାଇଟନୁ ଲାଲ ରଙ୍ଗ, ପୁଆଲକେ ପୁଡ଼େଇ କରି କଲା ରଙ୍ଗ ଆର୍ ପିଠଉନୁ ଧଳା ରଙ୍ଗ। ପୁରା ଦେଶୀ। ତାଙ୍କର ତିହାର ବାହାର ବେଲକେ ଘରକେ ଏନ୍ତା ସଜେଇଥିସନ୍। ପହେଲା ବୁଢ଼ା ରଜାଙ୍କୁ ପୂଜା କରସନ୍ ଦୁଆର ଥି, ତାରୁ ତାରୁ ଧରଣୀ ପେନୁଙ୍କୁ ପୂଜା କରସନ୍ ଏମାନେ। ଘର ଆଗାଡ଼େ ଝୁଲା ହେଇଛେ ମାଖନ ଆର୍ ଲାଉ, ଫେର୍ ଅଛେ ଧନୁଶର। ଏବେ ଆର୍ ବ୍ୟବହାର ନାଇଁ କଲେ ବି ଚିହ୍ନା ହିସାବେ ରଖା ହେଇଛେ।
ଧରଣୀ ପେନ ନା ତିନିଟା ଖୁଟା, ଗୋଟେ ବାପା ବୋଲିକରି ଗୋଟେ କରୁ ଆର୍ ମା ବୋଲି ଦୁଇଟା କହୁଁ। ସେ କଣ୍ଟାର ଦୋଲି ଆମର୍ ପରବ ହେବା, ପରବ ହେଲା ବେଲକେ ସେ ଗୋଟେ ଦେବୀ ଆସେ। ଦେବୀ ଆସିକରି ସେନେ ଝୁଲି ଝୁଲି କରି ଝୁଲି ଝୁଲି କରି କହେବା ବୋଇଲେ ଆମେ ଯେତେ ଆମ ଗାଁ ବାଲା ବାକି ଅନ୍ୟ ଲୋକ ଆମର୍ ମନୋକାମନା ପୂରଣ ହେବା କିନି, ମୋର୍ ଦୁଃଖ ସୁଖ ଛାଡ଼ବା କିନି ବୋଲିକରି ତାହାକେ ଆମେ କିଛି ଜଣାମୁ। ଦୁଃଖ ସୁଖ ଛାଡ଼ଲେ ତୋକେ ଛେଲି ଦିମୁ ନା କୁକୁଡ଼ା ଦିମୁ ବୋଲି ତାହାକେ ଆମେ ମାନ କରୁ। ସେଟା ଆଜ୍ଞା ଆମର୍ ବାଟ ଯୋଗିଆ ବୋଲିକରି ଗୋଟେ ଆମେ ତାହାକେ ରଖ୍ସୁଁ।
ମା କି?
ମା ସେଟା ଆମେ ତାହାକେ ବୁଢ଼ା ରଜା ବୋଲିକରି ଆମେ ଗୋଟେ ନାଇଁ ଘରକେ ବି ଆମେ ଏମିତି ସଜାମୁ। ପର୍ବପର୍ବାଣୀ, ନବାନ୍ନ, ଦଶହରା, ଚୈତ ପରବ ହେଲେ ଇ ପର ଆମେ ଘରକେ ସଜାସୁଁ।
ଆଚ୍ଛା, ଇ ଯେନ୍ ରଙ୍ଗ ମାନେ ଏଇଟା କେନ୍ତା କରି କରସ?
ଏ ରଙ୍ଗକେ ଏଇଟାକେ ମାଟି ଅଛି ଆମର୍ ଲାଲି ମାଟି, ଲାଲି ମାଟିକେ କୁଡ଼ ଲିପମୁ ଆର୍ ପାଁଲକେ କଲା କରି କରି ଏ କଲାଟାକେ ଆମେ ଇଏ ପରା କରୁ।
ଧଳାଟା?
ଧଲାଟା ଏଇଟା ଚାଉଲକେ କୁଟି କରି ଆମେ ଝୋଟି ଲଗାଉ। ଇ ଘରେ ଆମର୍ ଘରେ ଅଛି ଧାନ, ଚାଉଳ, ମାଣ୍ଡିଆ, ଲତ ବିରି ରହିଛି।
ଇହାଦେ ବି ଯେନ୍ ଅଞ୍ଚଳନେ ମିଲ୍ ନାଇନ, ସେନେ ଧାନ କୁଟି କରି ଇମାନେ ଚଲସନ୍। ତାର୍ ସାଙ୍ଗେ ଫେର୍ ନୂଆଖାଇ ବେଲକେ ବି କୁଟଲା ଧାନର ଏକା ନୂଆ କରସନ୍। ତାଙ୍କର ତିହାର ବାହାର ବେଲେ ନୂଆଖାଇ, ଚୈତ ପରବ ଆର୍ ପୁଷ ପରବ, ଏଇଟା ହଉଛେ ତାଙ୍କର ସବୁନୁ ବଡ଼ ତିହାର। ତାର୍ ସାଙ୍ଗେ ଫେର୍ ତାଙ୍କର ଗହନା ଗାଣ୍ଠି ଉପରେ ଦେଖିଲେ ପିନ୍ଧବାର୍ ଲାଗି କତରିଆ, ବନ୍ଧରିଆ, ପଏଁରି, ଖୁସାଣେ ଲଗାବାର୍ ଲାଗି ସବୁ ଗହନା ଗାଣ୍ଠି ଦେଖା ହେଉଛି। ଠିକ୍ ସେନ୍ତା ଶ୍ୱଶୁର ଘରକେ ଗଲେ ମୁନୁଷ ଲୋକ କାଣା ଧରିକରି ଆସୁଥିଲା ଆର୍ ଆଦିବାସୀ ମହିଳାମାନେ କାଣା ଧରିକରି ନିଜର ମା ଘରୁ ଫିରୁଥିଲେ, ସେ ସବୁର ଝଲକ ବି ଇନେ ଦେଖବାର୍କେ ମିଲୁଛେ। ଯେନ୍ତାକି ଲୋକଟେ କୁକୁଡ଼ା ହାତେ ଧରିଥିବାର ମୂର୍ତ୍ତି ଥିବାର ବେଲକେ ମହିଳାଟେ ଗୁଟେ ଆଡ଼େ ଛୁଆ ଆର୍ ଗୁଟେ ହାତେ ମୁଡ଼େ କିଛି ବୋହିଥିବାର ବାଗିର ମୂର୍ତ୍ତି ରହିଛି।
ଇନା ଆମେ ଘର ଗାଡ଼ି କରି ଧରଣୀ ପେନୁ ବୋଲି କରି ଗୋଟେ ପୂଜା କରୁ ଗାଁରେ। ଧରଣୀ ପେନୁ ବୋଲି ପୂଜା କରି କରି ସେ ଧରଣୀ ପେନୁକେ ଆମେ ଚୈତ ପରବ, ନବାନ୍ନ, ପୌଷ ପରବ, ଏ ପରବ ମାନକେ ଆମେ ମାନୁ। ନୂଆଖାଇ ବେଲେ ସଜାମୁ।
ଚୈତି ପରବ।
ହଁ, ଦଶହରା ବେଲେ ସଜାମୁ, ଚୈତ ପରବ ନେ ସଜାଇମୁ। ଯେ କି ଜଙ୍ଗଲ ଉପରେ ରହିଗଲା, ଜଙ୍ଗଲିଆ ଗାଁ, ମିଲ୍ ନାହିଁ, ସେ ଘରେ ସେମିତି କରି କୁଟି କରି କରି ଖାଇବା। ଏବେ ଯେନ୍ ଗାଁ ମିଲ୍ ଅଛି, ସେ ମିଲ୍କେ ନେଇ ପାରୁଛି। ଆରୁ ପର୍ବପର୍ବାଣୀ ଦିନେ ସେ ନିଜେ ଧାନ କୁଟି କରି ଏକା ଅରୁଆ ଚାଉଳ ବାହାର କରି କରି ପୂଜା କରବା କାମ ଚାହୁଁ। ନୂଆଖାଇ ଦିନ, ଚୈତ ପରବ ଦିନ, ଦଶହରା ଦିନ ଏଇଟାକୁ ଆମେ ଧାନଟା କୁଟୁ। ହେ ଗହନାଟା ହେଟା ଆମର୍ ଆଇ ଦାଦି ଟାଇମ୍ରେ ସେ ଗହନା ମାନେ ବହୁତ ହେଟା ପର୍ବପର୍ବାଣୀ ବା କି କେନ୍ ଗାଁ ଗଲେ ସେଟା ମାନେ ପିନ୍ଧିକରି ସବୁ ଲୋକ ଯାଉଥିଲୁ। ସେଟା ଆମର୍ ଏଇଟା ଆମେ ଇ ପରା ଚଲୁଥିଲୁ ବୋଲିକରି ଶ୍ୱଶୁର ଘର ଯାଉଁ କି ଶାଶୁ ଘର ଗଲେ ସେ ପରା ଆମକେ ଯାହା କିଛି ଦେବେ କି ଧାନ ମାନେକ ଦେବେ କି କେନ୍ କାଁଟା ଗୋଟେ ଦେବେ କି କେନ୍ ପନିପରିବାର ଦେବେ କି ଜଙ୍ଗଲ ଉପରର କଥା କେନ୍ ପଣସ ଗୋଟେ ଦେବେ କି ମହତ ଗୋଟେ ଦେବେ, ତାହାକେ ଧରିକରି ହେଟା ଆମର୍ ଛୁଆ ପୁତା ସଙ୍ଗେ ଆମେ ପଲେଇକି ଆସବାର୍ ଟାଇମ୍। ହଁ, କତରିଆ ବନ୍ଦରିଆ, ସେଟା କତରିଆ ବନ୍ଦରିଆ ପଇଁରି ଖଗଲା ବୋଲିକରି ଏଇଟା ପିନ୍ଧିକରି ଆମେ ପର୍ବପର୍ବାଣୀ ଦିନେ କି ଆମେ ଗାଁ ଗଲା ବେଲକେ ସେଟା ପିନ୍ଧିକରି ଯାଉଥିଲୁ। ହଁ, ଖୁସାତି ବି ଚଉଁରୀ ମୁଡ଼ି ବୋଲିକରି ତା ଖୁଚୁଥିଲେ।
ଘରେ କପଡ଼ା ରଖବାର୍ନୁ ନେଇକରି ପୁରା କୁଲା, ଟୁପା, ମାଠିଆ ଏସବୁ ଦେଖବାର୍ ଲାଗି ସଜା ହେଇଛେ। ପାଖେ ଗୁହାଲ ଘରଟେ ବି କରାହେଇଛେ। ତାର୍ ସାଙ୍ଗେ ସେମାନେ ଯେନ୍ ସବୁ ଚାଷବାସ କରି କରି ଚଲସନ୍, ସେ ସବୁ ବି ଇ ଘରେ ଦେଖବାର୍କେ ମିଲୁଛେ।
ଆମେ ସେନେ ଧାନ ଚାଉଳ କରି କରି ସେନେ ଖେତ ବାଲି କରି କରି ଆମେ ସେନେ ଚଲୁଛୁଁ। ଧାନ ଚାଷ କରି କରି ଆମେ ଚଲୁଛୁଁ। ନାଇଁ, ଆମେ ତ ଜଙ୍ଗଲରେ ଯାହା କିଛି ମିଲୁଛି ତ ଘରେ ଖେତ ବାଡ଼ିରେ ଯେନ୍ଟା ମିଲୁଛି ସେଟା ଏକା ଖାଉଛୁଁ। ଜଙ୍ଗଲରେ ଟିକେ ଯେନ୍ଟା ମିଲବା ସେଟା ବି ଖାଇ। ଧାନ ହେବା, ମକା ହେବା, ସୋରିଷ ହେବା, ବିରି ହେବା, ଟମାଟୋ, ଇ ଯାକ ସବୁ ଜିନିଷଟା ହେଉଛି। ପଚରଛି, ଏଇଟା କାଁଟା କରୁଛ ଆରୁ ଏଇଠି କାଁ କାଁଟା କରୁଛ, ଏଇ ଚାଷ ଆମେ ଦେଖବାର୍ ନାହିଁ, ଆରୁ କାଁ କାଁଟା ତମେ ଆଦିବାସୀମାନେ କରିପାରୁଛ ବୋଇଲେ ବିରି ଖଣ୍ଡେ କୋଲଥ ମାଣ୍ଡିଆ ଯାହା କିଛି ଆଣିଛି ତା ବି ଦେଖାଉଛୁ। ଆଦିବାସୀ ମେଲାନେ ବହୁତ ପଡ଼େ ଲୋକ, 2 ଦିନ ଖୁବ୍ ଭିଡ଼ ହେଇଯାଉଛି। ହଁ, ବେଲ ବୁଲିଲେ ବହୁତ ଭିଡ଼ ହେଇଯାଉଛି।
ସବୁ ସଂସ୍କୃତିର ମୂଲ ତାଙ୍କର୍ ଠାନୁ, ସବୁ ପରମ୍ପରାର ମୂଲ ତାଙ୍କର୍ ଠାନୁ। କିଏ ବୋଲସି ତାଙ୍କୁ ଆଦିବାସୀ, କିଏ ବୋଲସି ବନବାସୀ, ତ ଫିର୍ କିଏ ଜନଜାତି। କିନ୍ତୁ ପ୍ରକୃତିକେ ନେଇକରି ଏକା ତାଙ୍କର ସବୁ କିଛି ଆର୍ ତାଙ୍କର ସବୁ ଜିନିଷ ପୁରା ଦେଶୀ। ତାର ଗୋଟେ ବହୁତ ସୁନ୍ଦର ଝଲକ ଆଦିବାସୀ ମେଳାନେ ଦେଖବାର୍କେ ମିଲୁଛେ। ଜୁହାର।